ସମ୍ବଲପୁରରେ ଚାଷୀଙ୍କ ପଦଯାତ୍ରା ପ୍ରତିବାଦ। ବିଭିନ୍ନ ଦାବି ନେଇ 22 କିଲୋମିଟର ଚାଲିଛନ୍ତି ଶତାଧିକ ଚାଷୀ। ପଡ଼ିଆବାହାଲରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଚାଷୀମାନେ ଚାଲି ଚାଲି ଯାଇଥିଲେ। ଫସଲ ବୀମା, ଏମ୍ଏସ୍ପି ବୃଦ୍ଧି ଓ ଫସଲ କ୍ଷତିପୂରଣ ଦାବିରେ ଚାଷୀ ପଦଯାତ୍ରା କରିଛନ୍ତି। ତେବେ ଅଧିକ ସୂଚନା ପାଇଁ ସମ୍ବଲପୁରରେ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, 22 କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କ ଅଫିସକୁ ବା କାର୍ଯ୍ୟାଳୟକୁ ଯାଇଛନ୍ତି ଚାଷୀ, ଦାବି କ'ଣ ରହିଛି, କେତେ ଦିନର ଦାବି?
ଦେଖନ୍ତୁ, ପାଖାପାଖି 22 କିଲୋମିଟର ଚାଲୁଛନ୍ତି ଚାଷୀ, ପଡ଼ିଆବାହାଲୁ ବାହାରୁଛନ୍ତି ଏବଂ ଜାତୀୟ ରାଜପଥ ଉପରେ ଚାଲି ଚାଲି ସେମାନେ ପହଞ୍ଚୁଛନ୍ତି। ଇଏ ହେଉଛନ୍ତି ସିଧାସଳଖ ଦୃଶ୍ୟ। ବିଭିନ୍ନ ଇନପୁଟ ସବସିଡି କଥା କୁହନ୍ତୁ ବା ଫସଲ ବୀମା କଥା କୁହନ୍ତୁ, ବିଭିନ୍ନ ଦାବି ନେଇକି ସେମାନେ ବର୍ତ୍ତମାନ ପ୍ରତୀକାତ୍ମକ ଭାବେ ଚାଲି ଚାଲି ଯାଉଛନ୍ତି। ସିଧାସଳଖ ଚାଷୀଙ୍କର ପ୍ରତିକ୍ରିୟା ନେବା। ପ୍ରକୃତରେ ଇଏ କାହିଁକି ଚାଲି ଚାଲିକି ଅଭିନବ ପ୍ରତିବାଦ କ'ଣ ପାଇଁ? ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆପଣ ତ ଗାଡ଼ିରେ ଯାଇପାରିଥାନ୍ତେ।
ଦେଖନ୍ତୁ, ଗୋଟେ କଥା କହୁଛି, ଭାରତ ସମ୍ବିଧାନ, ଭାରତରେ ବି ବ୍ୟବସ୍ଥା ଅଛି ଜୟ ଯବାନ ଜୟ କିଷାନ। ତ ଜୟ ଯବାନ ସରକାରୀ ଆମର ଟ୍ୟାକ୍ସରେ ଯବାନମାନଙ୍କୁ ଇଏ ଦେଉଛନ୍ତି, ଦରମା ଦେଉଛନ୍ତି। ତାପରେ ଚାଷୀ ଲାଗି ବର୍ତ୍ତମାନ ସରକାର କରିଛନ୍ତି କ'ଣ? କିଛି କରିନାହାନ୍ତି ନା। ଚାଷୀ ଗୋଟେ ମଧ୍ୟବିତ୍ତ ପରିବାର, ଯେଉଁମାନେ ଚାଷ କରୁଛନ୍ତି ତାଙ୍କ ଲାଗି ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ନା ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ଅଛି, ନା ଅନ୍ୟ କୌଣସି ସୁବିଧା ଦିଆଯାଉଛି।
ଇଏ କେତେବେଳେ ବାହାରିଲେ ସକାଳୁ ଆପଣ?
9:30ରେ ବାହାରିଛୁ ସାର୍।
ବାହାରିଲେ। କାହିଁ ଚାଲି ଚାଲି କାହିଁ ଯାଉଛନ୍ତି? ଆପଣ ତ ଗାଡ଼ିରେ ଆସିପାରିଥାନ୍ତେ।
ଚାଷୀ ପାଖରେ ପଇସା ନାହିଁ ସାର୍, ସେଥିପାଇଁ ଆମେ ଦାବି ଜଣାବାର ଲାଗି ଜିଲ୍ଲାପାଳ ମହାଶୟଙ୍କୁ।
କ'ଣ ଅସୁବିଧା ଅଛି?
ଆମର ଫସଲ ବୀମା ନାଇଁ ମିଲବାର, ବୋନସ୍ ଡିକ୍ଲାର କଲେ ନବୀନ ସରକାର, ବୋନସ୍ ନାଇଁ ମିଲବାର, ଇନପୁଟ ସବସିଡି ନାଇଁ ମିଲବାର, ସେଥିର୍ଲାଗି ଆମେ ସବୁ ଦାବି ଜଣାବାର ଲାଗି ଯାଉଛୁ। ହାତୀ ମାଡ଼ିଦେଲା ଫସଲ ଆଜ୍ଞା, ହାତୀର କିଛି।
କ'ଣ ଦାବି, ପ୍ରମୁଖ ଦାବି କ'ଣ ରହିଛି?
ଆମର ପ୍ରମୁଖ ଦାବି ରହୁଛେ ଯେ ଯେନ୍ ସମ୍ବଲପୁରର ପ୍ରଶାସନ ବର୍ତ୍ତମାନ ସ୍ଥାଣୁ ପାଲଟି ଯାଇଛେ ଏବଂ ସ୍ଥାଣୁ ପ୍ରଶାସନର କୃଷି ବିଭାଗ ଆଉ ଜଳ ବିଭାଗ ପୁରାପୁରି କମା ଷ୍ଟେଜକେ ପଲେଇଛେ, ତାହାକେ ଉଠାଯାଉ କମା ଷ୍ଟେଜ।
ଇନପୁଟ ସବସିଡି କ'ଣ ମିଳିନି?
ବିଲକୁଲ ନାହିଁ। ଆମର ମୁଖ୍ୟ ଦାବି ହଉଛେ ଇନ୍ସୁରାନ୍ସ, 2018 ଇନ୍ସୁରାନ୍ସ ନା ମିଲି, 2018 ଇନପୁଟ ସବସିଡି ବର୍ତ୍ତମାନ ପର୍ଯ୍ୟନ୍ତ ଖାତାକେ ନାଇଁ ଯାଇ। ଜବକି ଆମେ ଡିଡିଏ ଅଫିସ ଗଲେ କହୁଛନ୍ 2 ମାସ ହେଲା ନ ହେଲାନ, ତହସିଲ ଅଫିସ ଗଲେ 2 ଦିନ ଭିତରେ ପଡ଼ିଯିବା, କିନ୍ତୁ ଆଜି ତକ ଆମର କିଛି ବି ନାଇଁ ପଡ଼ି। ଏବଂ ରିହାତି କୀଟନାଶକ ଯାହା ବି ଆଇଛେ ସବୁ ଯାକର ବାଟମାରଣା ହେଇଯାଇଛେ।
କିନ୍ତୁ 22 କିଲୋମିଟର ଧରି ଆପଣ ଚାଲି ଚାଲି ଯିବେ, ଇଏ କେମିତି କଥା? ଆପଣ ତ ଚାଲିକି ଆସିବେ, ଗାଡ଼ିରେ ଆସିପାରିଥାନ୍ତେ।
ଆଜ୍ଞା ଦେଖୁନ୍, ଗୋଟେ ଯେତେବେଲେ ପେସେଣ୍ଟକେ ଆଇସିୟୁରେ ରଖାଯାଇଥିସି, ଇଏ ଷ୍ଟେଜ କମା ଷ୍ଟେଜରେ ଥିବା ତାକେ ପୁରା ପ୍ରେସର ଦିଆହେସି। ସେ ପ୍ରେସର କମ ସେ କମ ପ୍ରଶାସନ କିଛି ଚାଲିକରି ଆଇଲା କିଛି ପ୍ରେସର ପଡ଼ବା, କିଛି ଉଠବା, ତାର ଚେତା ପଶବା ବୋଲିକରି ଆମେ ଏଇଟା ଆଉଛୁ ଚାଲି ଚାଲିକରି।
ଦେଖନ୍ତୁ, ଇଏ ପଡ଼ିଆବାହାଲୁ ବାହାରିଲେଣି, ଏତିକି ସଂଖ୍ୟକ ଚାଷୀ ସେମାନେ ଆସୁଛନ୍ତି, ଚାଲି ଚାଲିକି ଆସୁଛନ୍ତି। ପ୍ରକୃତରେ ଆଉ କି ଚାଷୀଙ୍କ ପ୍ରତିକ୍ରିୟା ନେବା। ଇଏ ପ୍ରତିବାଦ କ'ଣ ପାଇଁ?
ଇ ପ୍ରତିବାଦ ଯେ ଆମେ ସରକାରକେ ଜଣାବା ଲାଗି ଚାହୁଁଛୁ ଯେ ଆମର ଇନପୁଟ ସବସିଡି ହେବାର ନାହିଁ, ବୋନସ୍ ମିଲବାର ନାହିଁ, କେବେ ନାଇଁ ମିଲି ନାହିଁ, ମିଲି ନାହିଁ।
ଆପଣ ଇନପୁଟ ମିଳିନି ଚାଷୀଙ୍କୁ ସେଠି?
ଯେତେବେଳେ ପଚରାଲେ ମିଳିଯିବା ହେଇଯିବା ବୋଲୁଛନ୍, ଆଜ ତକ ଆକାଉଣ୍ଟରେ ଆସିନାହିଁ।
ଦେଖନ୍ତୁ ଆଜ୍ଞା, ତଳିଆ କର୍ମଚାରୀ ମାନେ ଯେନ୍ ଅଛନ୍, ଫିଲ୍ଡ ୱାର୍କର ଯେନ୍ ଅଛନ୍, ସେମାନେ ପକ୍ଷପାତିତ୍ୱ କରୁଛନ୍, ଯଦ୍ୱାରା କି ଭଲ୍ ଚାଷୀ ନାଇଁ ପାଇବାର ଚାଷୀ, ଆଉ ଯିଏ ଚାଷ ନାଇଁ କରବାର ସେ ପାଉଛି ସବୁ ସବସିଡି। ତ ସେଥିରେ ବିହିତ ପଦକ୍ଷେପ ନେବାର।
ଅନିୟମିତତା ହେଇଛି, କ'ଣ କହିବେ?
ଆମେ ସବସିଡି ପାଇବା ନାହିଁ, ଇନ୍ସୁରାନ୍ସ ପାଇବା ନାହିଁ, କିଛି ନାହିଁ। ଚାଷୀ ହସା ଦେଇକିରି ମରୁଛେ। ଆର୍ ଯଦି ଆମେ କେନ୍ସି କର୍ମଚାରୀକେ ଯିବାର୍କେ କହୁଛୁଁ, ତଲ କର୍ମଚାରୀକେ ଯାଉଛୁଁ, ସେ ତାର ସୁବିଧା ଦେଖିକିରି ତାର ନିଜର ସପୋର୍ଟର ଲୋକମାନଙ୍କୁ ସେ ସୁବିଧା ଦେଖୁଛେ।
ଜିଲ୍ଲାପାଳ କ'ଣ ଦେବେ ଆଶା କରୁଛନ୍ତି?
ଖାଲି ଦଲାଲ।
ଜିଲ୍ଲାପାଳଙ୍କ ଯାଉଛନ୍ତି।
ହଁ ଆଜ୍ଞା, ସେ ଯଦି ଚାହିଁବେ ବେଲେ ଦେଇପାରିବେ, ନହେଲେ ହଉଛେ ଇମାନେ କାଣା ତାଙ୍କର ଦଲାଲ ମାନଙ୍କର ସାଙ୍ଗେ ମିଶିକିରି, ସେ ଯେନ୍ ତାଙ୍କର କର୍ମଚାରୀ ମିଶିଛନ୍, ଦଲାଲ ମାନଙ୍କର ସାଙ୍ଗେ ମିଶିକିରି କାଳିଆ ଯୋଜନା ସବୁ ଯୋଜନା ଗୁଡ଼ାକ ସେମାନେ ହଡ଼ପ କରୁଛନ୍। ଆଉ ଚାଷୀ ଯେ ଚାଷ କରୁଛେ ସେ କିଛି ହିଁ ନାଇଁ ପାଇବା। ଶୁଣୁନ୍, ଇନପୁଟ ସବସିଡି ହେଲା ଯେ ଚାଷ କରୁଛେ ତାକେ ନାଇଁ ଦେଇକିରି ସେଟା ଦିଆ ହେଇଛେ ଦଲାଲ ମାନଙ୍କୁ। ଆଉ ତାଙ୍କର ଯେନ୍ ପଇସା ନେଇକିରି କମିଶନ ନେଉଥିବେ ଆଜ୍ଞା, କିଛି କମିଶନ ନାଇଁ ନେଉଥିବେ ବେଲେ କେନ୍ତେ କରି ହେବା?
ଆପଣ ସକାଳୁ କେତେବେଳୁ ବାହାରିଲେ ଘରୁ?
ଆଜ୍ଞା 9:30।
9:30ରୁ।
ଶୁଣୁନ୍ ଆଜ୍ଞା, ଏତେ ଦୁଃଖ ପାଇଲୁନ। ଇନପୁଟ ସବସିଡି କାଣା ହେ ସରକାର ନିଜେ ଜାନିଛନ୍ ଯେ ଆଜ୍ଞା, ସରକାର ନିଜେ ଆମକୁ ଇନପୁଟ ସବସିଡି କାଣା, ଗୋଟେ ଘରେ 5ଟା ପରିବାର ପାଇଛନ୍, କିନ୍ତୁ ପ୍ରକୃତ ଯା ଚାଷ ଯିଏ କରିଛେ ଆଜ୍ଞା, ସେ ପଇସାରେ ନାଇଁ ପାଇ। କାରଣଟା କାଣା ଆଜ୍ଞା? ସରକାର ଆମର କଥା ଶୁଣୁନ୍।
ପ୍ରତିକ୍ରିୟା ନିଶ୍ଚୟ ଚାଷୀମାନଙ୍କ ଭିତରେ ରହିଛି। ଦେଖନ୍ତୁ, ଇଏ ଲମ୍ବା ବହୁତ ଦୂରରୁ ଚାଷୀମାନେ ଆସୁଛନ୍ତି। ଆପଣ ବୟସ୍କ ଚାଷୀଙ୍କ ପ୍ରତିକ୍ରିୟା ନେବା। ଆପଣ ବୟସ କେତେ ହେଲାଣି?
ମୋରଟା 74।
74। ଆପଣ ଚାଲି ଚାଲି ଆସୁଛନ୍ତି ଏତେ ଦୂର?
ହଁ, ଚାଲି ଚାଲି ଆସୁଛୁ। ଆଉ ଆମର ନିଜର ସ୍ୱାର୍ଥ ଲାଗି ଆମେ ଚାଲି ଚାଲି ଆସୁଛୁ। ଆମେ ଚାହୁଁଛୁ ଚାଷୀମାନଙ୍କର ଲାଗି ଆମର ସବୁ କଥା ଗଭର୍ଣ୍ଣମେଣ୍ଟ ବୁଝୁ, ସରକାର ବୁଝୁ ଆମର କଥା। ଆମେ ସମସ୍ତେ ସେଟା ଡିମାଣ୍ଡ କରୁଛୁ ଯେ ଇନ୍ସୁରାନ୍ସ ଠିକ୍ କରି ଦିଆଯାଉ ଆଉ ଠିକ୍ ଭାବରେ ବିହନ ଦିଆଯାଉ।